ସାମ୍ବାଦିକଙ୍କ ଆଗରେ ଭୋ ଭୋ ହୋଇ କାନ୍ଦିଲେ ସାଂସଦ। ସାଂସଦଙ୍କ ଏମିତି କାନ୍ଦ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଖରେ ବସିଥିବା ନେତାମାନେ ତାଙ୍କୁ ବାରମ୍ବାର ଚୁପ୍ କରାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ କାନ୍ଦି ଚାଲିଥିଲେ। ତେବେ ପୁଣି ରାମନଗରୀକୁ ଲଜ୍ଜିତ କରାଯାଇଛି। ଅଯୋଧ୍ୟାରେ ଜଣେ ଦଳିତ ବାଳିକାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ରବିବାର ଦିନ ଏସ୍ପି ନେତା ଅବଧେଶ ପ୍ରସାଦ ଦଳିତ ବାଳିକାଙ୍କ ହତ୍ୟା ଉପରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ ସମୟରେ ସେ ସାମ୍ବାଦିକମାନଙ୍କ ଆଗରେ କାନ୍ଦିବାକୁ ଲାଗିଥିଲେ। ନ୍ୟାୟ ନ ମିଳିଲେ ସେ ଲୋକସଭା ପଦରୁ ଇସ୍ତଫା ଦେବେ ବୋଲି କହିଥିଲେ। ସାଂସଦଙ୍କୁ ଏମିତି କାନ୍ଦୁଥିବାର ଦେଖି ଲୋକେ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ପାଖରେ ବସିଥିବା ନେତାମାନେ ତାଙ୍କୁ ବାରମ୍ବାର ଚୁପ୍ କରାଇବାକୁ ଚେଷ୍ଟା କରୁଥିଲେ ଆଉ ନ୍ୟାୟ ପାଇଁ ଏକ ବଡ଼ ଲଢ଼େଇ ଲଢ଼ାଯିବ ବୋଲି କହୁଥିଲେ। ତେବେ ଏହା ଭିତରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମିଲ୍କିପୁର ବିଧାନସଭା ଉପନିର୍ବାଚନ ଅଞ୍ଚଳରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିପୁଳ ଜନସମାଗମ ହୋଇଛି। ଏବେ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପରପକ୍ଷେ ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଆଜି ମିଲ୍କିପୁର ବିଧାନସଭା ଅଞ୍ଚଳରେ ଏକ ଜନସଭାକୁ ସମ୍ବୋଧିତ କରିବେ, ଯେଉଁଥିରେ ଏହି ଘଟଣାକୁ ଏକ ପ୍ରମୁଖ ପ୍ରସଙ୍ଗ କରାଯିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।